ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ମୋର୍ ଚ୍ୟାନେଲ୍ କେ ଫେର୍ ଘେ ମୋଷ୍ଟ welcome. ଆଉ ଆଜକା ଦିନ ହଉଛେ ଫ୍ରେଣ୍ଡସ୍ ବୁଧବାର। ଆଉ ଆଜକା ମୁଇଁ ବନେଇଥିଲି ଚକେଲ ବନେଇଥିଲି। ଏମାନେ ଏଇଟା ଖାଇ ଖୁଆ କରି ଗଲେ। ତାରପରେ ମୁଇଁ ବ୍ରସ୍ କଲି ଆଉ ମୁଇଁ ବି ଖାଇକରି ଆଜ୍ କପଡ଼ା ଗୁଡ଼ା ଦୁ ବନେଇଥିଲା ଯେ ଏଇଟା ନାସ୍ତା କଲି ଆଉ ଧୁଇ ଦଉଛେଁ। କପଡ଼ା ବେଲେ କାଣା, ଏମାନଙ୍କର ସର୍ଟ ମାନେ ତାଙ୍କର ନିକର ଗେଞ୍ଜି ଇସ୍ ତିସ୍ କରି ହେନ୍ତା ଥିଲା। ଆଉ ମୋର୍ ଶାଢ଼ୀ ବ୍ଲାଉଜ, ଶାଢ଼ୀ ବ୍ଲାଉଜ ବୋଲସି ନ, ଶାଢ଼ୀ ସାୟା ବ୍ଲାଉଜ ଗୁଟେ ଇଜି ଥି ହେନ୍ତେ ଧୁଇବାର ଥିଲା। ବାହାରେ ଏଟା ଥୁଇ ଦେଇଥିଲି ଯେ ଧୁଇଲ ଧୁଇଲ ବାଗିର୍ ଲାଗଲା, ଅନ୍ୟ ଲାଗେ ହେନ୍ତା ଥୁଇବାର ଲାଗି। ବେଲେ ହେଟାକେ ସବୁକେ ଧୁଇ ଧୁଆ ଦେଲି। ଆଉ ଖଣେ ଖଣେ କରି କାଚିକିରି ପ୍ରେସ୍ କରବାର୍ ଲାଗି ଅନ୍ୟ ଲାଗେ। ତ ସବୁକେ କାଚି ଦେସି ହପ୍ତାରେ ଥରେ ଆଉ ସବୁକେ ପ୍ରେସ୍ କରିଦେଲେ ଦିନେ ଦିନେ ଦୁଇ ଦୁଇ ଦିନ କରି ପିନ୍ଧସନ୍। ତ ଏଇଟା ହେନ୍ତା କରିକିରି ସବୁ ଗଦା ହେଇଯାଇଥିଲା ବେଲେ ଆଜକା ଏଟା ଧୁଇ ଧୁଆ ଦେଲି ଆଘୁ। 2 ଦିନର୍ ଲାଗି ଇନ କପଡ଼ା ନି ଶୁଖବାର୍ ବୋଲି ତାର୍କେ ଉପରେ ଦେଇ ବଏଲି। ଆଉ ଫେର୍ ନାଇଁ ବୁଆ ଖରା କଲାନ ଗୁର୍ଦୁ କଲର୍ ଛାଡ଼ିଯିବା କପଡ଼ାର ବୋଲିକିରି ଇନ ଏଟା ଫେର୍ ଲଗେଇ ବଏଲି ଆର୍ ଇନ ତାର୍ ଉପରେ ଶୁଖେଇ ଦେଉଛେ।
ତ ଗାଧେଇ ଦେଲି ଫ୍ରେଣ୍ଡସ୍, ନାଇଟି ବି ଭିଜି ଯାଇଥିଲା, କପଡ଼ା କାଚଲି ଯେ। ତ ବଢ଼ିଟେ କାମ ଉସରି ଗଲା ବେଲେ ଲାଗ୍ସି ଗାଧେଇ ଦେଲେ। ଆଉ ନାଇଁ ଗାଧେଇଥିମି ବେଲେ ରାଧି ବସ୍ମି କି ବା କେତେ ବାଜଲା, 11:30 ହେଲା, 12:30 ହେଲା, 1 ହେଲା, ଆସୁଥିବେ ନ, ଗାଧମି କେତେବେଲେ ହେନ୍ତା ଲାଗ୍ସି। ଆଉ ଗାଧେଇ ଦେଲେ କେତେ ଫୁରସତ ଲାଗ୍ସି। ବାକି ଦିନେ ଦିନେ ଗଧରି ଦେସି, ନାଇଁ ଗାଧେ। ଆଉ କାହାକେ କେନ୍ତା ଯେ ମତେ ତ କେତେ ବଡ଼ କବାଟଟେ ଉସରି ଗଲା, ପୁରା ଫ୍ରି ହେଇଗଲି। ରନ୍ଧାବଢ଼ା କେତେ ବେଲ ଅଧା ଘଣ୍ଟା ଘଣ୍ଟେ ତ ହେଇଯିବା ବାଗିର୍ ଲାଗ୍ସି। ଆଉ ଥଣ୍ଡା ବି ହେନ୍ତା ଲାଗୁଥିଲା ଟିକେ, ବାକି ଦିନ ନୁହେଁ ଆଜ୍ ବନେ ଟିକେ ଥଣ୍ଡା ଲାଗୁଥିଲା। କେନ୍ତା ଯିବ କିଏ ଜାନେ। ସେ ମହୁଲିଆ ଶୀତ ବଲସନ୍, ଆମର ଆଡ଼େ ଭଲ ମହୁଲ ପଡ଼ସି, ଇନ ବି ଥିବା ଆଖେ ପାଖେ ମହୁଲ ଗଜନି ଥିବା କେଁ ଯେ ସବୁଆଡ଼େ ନ। ତ ଥଣ୍ଡା ଲାଗୁଥିଲା ହେନ୍ତା। କପଡ଼ାକେ ଆଗରୁ କାଚି ଦେଲେ କାଣା ହେସି, ଫୁରସତ ଲାଗ୍ସି। ଆଉ ଗାଧଲା ବେଲେ କପଡ଼ା କାଚବେ, ଫିର୍ ଗାଧବେ, ଫେର୍ ବଡ଼ା ଲେଟ୍ ହେଇଯାଏସି ହେଟା। ତ କପଡ଼ା ବି ମୋର୍ ଗାଧୁନ୍ ଗାଧୁନ୍ ଚାପେ ଶୁଖିଗଲାନ। ଆଜ୍ ଖରା ଟିକେ ବନେ ଦେଖଉଛେ ସକାଲୁ, ବାକି ସକାଲେ କେନ୍ତା ଯେ ଆଜ୍ ଥଣ୍ଡା ଲାଗୁଥିଲା। ଇନ ଥଣ୍ଡା ତ ଯିବାର ନାଁ ନି ନେବାର୍ ରେ ବୁଆ, କେନ୍ତା ଯେ ଏନ୍ତା ଫେର୍। ତ ଚାଲୁନ୍ ଫେର୍ କଥାବାର୍ତ୍ତା ହେତ୍କି ଲାଗ୍ସି ନ, ଆଉ ରନ୍ଧାବଢ଼ା ଷ୍ଟାର୍ଟ କରସି। ଆଜ୍ ଫେର୍ ରାନ୍ଧମି ପଖାଲ ଦୁଇଟା। ଖରା ତ କରିଛେ, ଭଲ୍ ଲାଗ୍ସି ପଖାଲ ଦୁଇଟା ବାକି ଖାଇବାର୍ ଲାଗି। ଆଉ ଆଜକା ନୂଆ ଜିନିଷଟେ ଆନିଛେ ଫେର୍। ନୂଆ ଜିନିଷ ବୋଲେ କାଣା, ହେତିର୍ ତ ଦିନ ହେଲାନ, ଏତକର ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍, କାଣା ଆନିଛେ ଆଉ କାଣା ବନାମି ସେଟା ବି ଦେଖିବେ ଭିଡ଼ିଓକେ ଲାଷ୍ଟ ତକ ଦେଖିଲେ। ଚାଲୁନ୍ ଫେର୍ ଷ୍ଟାର୍ଟ କର।
ତ ଆଜକା ବନେ ଟିକେ ଖରା ହଉଛେ ଫ୍ରେଣ୍ଡସ୍, ତ ହେଥିର୍ ଲାଗି ମୁଇଁ ଆଜକା ଏଟା ରାନ୍ଧୁଛେ ପଖାଲ ଭାତ। ତ ଶୀତିଲବା ବୋଲିକିରି ଏଇଟା ଆଘ ପଖାଲକେ ବସେଇଦେଲି। ଆର୍ କାଲ୍ ବେଲହୁ ଯାଇଥିଲୁ ଆମେ ବଜାର ଆଡ଼େ, କଞ୍ଚା ମିର୍ଚା ନେଇଥାଇ ଆନବାର୍ ଲାଗି ଆଉ ତୁନ୍ ଶାଗ କାଣା କାଣା ନୂଆଟା ବସିଥିବା ବେଲେ ଆନମା ବୋଲିକିରି। ବାକି କାହିଁ ପାଇବେ ସେ ବନ୍ଧାକୋବି, ଫୁଲକୋବି, ମେଥି, ପାଲକ ଆଉ ଲୋ ଗଦା ଗଦା ବସିଛେ। ବେଲେ ଗୋଟେ ଜାଗା ଥି ଏଇଟା ମାଖନ୍ କଞ୍ଚାଟା ଦେଖିଲି, ହେଥିର ଲାଗି ମାଖନ୍ ଅଧା କିଲୋ ଆଉ ଝୁଲେର୍ ବି ବଢ଼ିଆ କଷି କଷିଟା ଥିଲା, ତ ଝୁଲେର୍ ପାଏ। ଆଉ ଆଜକା ଏଇଟା ରାନ୍ଧମି ମୁଇଁ, ତରକାରୀ ରାନ୍ଧମି ସୁଖା ସୁଖା ପଖାଲ ଭାତ କଲେ ବି। ବାକି ଆମର୍ ଆଡ଼େ ଯେନ୍ତା ମିଲସି ସିଜନ୍ କେ ସିଜନ୍ ତୁନ୍ ଶାଗ୍, ଇନ କାହିଁ ପାଇବେ। ଇହାଦେ ଆପଣମାନେ ଖାଇ ବି ଥିବେ ନ, ଖରା ଦିନ ହେଲା କି ଖଡ଼ା ଶାଗ୍, ଲଲତା ଶାଗ୍ ଆଉ ଆଲୁ ମାଖନ୍, ଚନା ଖଡ଼ା, ଖଡ଼ା ବି ଇନ କାହିଁ ପାଇବେ ସପନ ହେନ୍ତା ଜିନିଷ୍ ମାନେ ଖୁଜଲେ ବି ନାଇଁ ମିଲେ। ତ ଏଇଟା ମୁଇଁ ଆଜକା ରାନ୍ଧୁଛେଁ ତରକାରୀ, ପଖାଲକେ ବସେଇଦେଲି ଆଉ ତୁନ୍ ଶାଗ୍ ଇଟା କାଟୁଛେଁ।
ଦେଖୁନ୍, ମୁଇଁ ଆପଣମାନକେ ନୂଆ ଜିନିଷଟେ ଦେଖାବି ବୋଲି କହିଥିଲି। ତ ନୂଆ ଜିନିଷଟା ହଉଛି, ନୂଆ ଜିନିଷ ବୋଲସି ନ ବେଲେ ସବୁ ବର୍ଷ ତ ମିଲସି, ବାକି ଯେନ୍ ବର୍ଷ ପହଲା କରି ଖାଇବେ, ପହଲା ଫଲ୍ ତ ନୂଆ ଫଲ୍ ହେଲା କି ନି? ତ ଟେନ୍ ଟେନ୍ ଦେଖୁନ୍, କାଲ୍ ବଜାର ତ ନି ଯାଇଥାଇ, ହେନ୍ତା ବୁଲି ଯାଇଥିଲୁ। ବହୁତ ଦିନ ହେଲାନ ବଜାରକେ ବସୁଛେ, ତ ବହୁତ ଦାମ ହେଇଛେ। ପହଲା ପହଲା ମିଲଲେ ତ ବହୁତ ଦାମ ହେବା ହିଁ ହେବା। ତ ଘରକେ ଗଲେ ଖାଇମୁ ନା ବୋଲି ଭାବୁଥିଲୁ, ହେଲେ କାଲ୍ ଆଜ୍ଞା କହିଲେ ଚଟନି ବାଟବ, କାଲ୍ ପଖାଲ କରବ, ନେଇଯାଉଁ ବୋଇଲେ। ଏଇଟା ପାଏ, ହଁ, ପାଏ ଏଇଟା 30 ଟଙ୍କା। ଏଇଟା ଦେଖୁନ୍, ଗୁଟେ ଆମକେ 15 ଟଙ୍କା। ମୁଇଁ ତ ନାଇଁ କହୁଥିଲି, ତାପରେ ତ ନେଇ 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 ଯାଉଁ ବୋଇଲେ, ମାନେ ପାଏ ନେଇ ଯାଉଁ, ଦୁଇଟା ଧରୁଛେ, 30 ଟଙ୍କା, ତ ଚଟନି ଖାଇଦେମା ଟଙ୍କା। ତ ଆଜ୍ ବନାମି ଚଟନି, ହେଥିର୍ ଲାଗି ରନ୍ଧା ହେଇଛେ ପଖାଲ। ଗୁଟେ କି ବାଟସେ, ଗୁଟେ ବାଟଲେ ତ ହେଇଯିବା ନ। ଆଉ ଗୁଟେ ଥୁଇ ଦେଇଥିସି, କାଏଲାଟା ବାଟମି। ତ ତୁନ୍ ବି ହେଇଗଲା ଫ୍ରେଣ୍ଡ, ସେଟା ପଖାଲ ଭାତ। ତ ଏନ୍ତା ରଖମି ସୁଖା ସୁଖା। କେତେଟେ ହେଇଛେ ଦେଖୁନ୍, କମ୍ କମ୍ ଅଧା ଅଧା ଥୁଇ ଦେଇଛେ, ଫିର୍ ବି କେତେ ତୁନ୍ ହେଇଗଲା। ଖନ୍ ବାଇଗନ୍, ମଟର, ଝୁଲେର୍। ଟାଙ୍କୁ ତକ୍ ହେଇଗଲାନ ଫ୍ରେଣ୍ଡସ୍, ଦେଖୁନ୍ ଟାଙ୍କୁ ହେଲାନ। ମୁଇଁ ତ ନି ହେଇଥିବା ବୋଲି ଭାବୁଥିଲି। ବାବୁ, କେତେ ଖଟା ଲାଗୁଛେ, ମୁଇଁ ତ ଖାଇ ନି ପାରେ ଏତେ ଖଟା। ହେଥିର୍ଲାଗି ତ ମୁଇଁ ଚିନି ଦେସି, ମୁଇଁ ଏତେ ଖଟା ଖାଇ ନାଇଁ ପାରେ। ତ ଦେଖୁନ୍, ବାଟି ସାରିଦେଲି, କେନ୍ତା ଲାଗୁଛେ ମୁଇଁ ଟେଷ୍ଟ କରି ଦେଖସି। ମସ୍ତ ଲାଗୁଛେ। ସରଲା। ବହୁତ ବଢ଼ିଆ ଲାଗୁଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ଖାଇଲେନ କି ନି ଏ ବର୍ଷର ପହଲା ଆମ୍ ଚଟନି ଯେ, କମେଣ୍ଟ କରିକିରି ବତାବେ। ମୁଇଁ ତ ଖାଇଦେଲି। ତ ଦେଖୁଁ ଆଜ୍ଞା ଫିର୍ କେତେବେଲେ ଆସୁଛନ୍ ଯେ। ଟାଇମ୍ ତ କେତେ ହେଲାନ? ଆଉ 10 ମିନିଟ୍ ଅଛେ। ତାହେଲେ ଫ୍ରେଣ୍ଡସ୍, ଆଜ୍ ମୋର୍ ରନ୍ଧାବଢ଼ା ସରିଗଲା, ଗାଧେଇ ଦେଇଥିଲେ ସବୁ ଫୁରସତ ହେ। ଆମ୍ ଚଟନି। ପଖାଲ ଥୁଇଛେ ତ ହେନୁ ଅଲଗା କରି କରି ହେନ ନାଇଁ ଥାଇପାର, ନାଇଁ ଦେଖେଇ ପାର। ତରକାରୀ ତ ଯେତେ ହେଇଛେ ଯେ ନାଇଁ କହୁନ, ଅଧା ଅଧା ଥୁଇ ଦେଇଛେ, ଫେର୍ ସବୁ ଫେର୍ ନାଇଁ ରାନ୍ଧି ଆଉ ଏଇଟା। ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ଏଇଟା ମତେ ଆନି ଦେଇଛନ୍ ଚିକେନ ବାଲା ସିଙ୍ଗଡ଼ା, ମିଠା ବି ଅଛି ତାର ସାଙ୍ଗେ। ଚલો, ନୁନ୍ ଦେଇଛେ, ଖାଇ ବସନ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 6, 6:30 ହେବା। ଆଜ୍ଞା ଅଫିସ୍ ନୁ ଆଇଲେ ଆଉ ଗୁର୍ଦୁ ଦିନ ଚିଙ୍ଗରି ଚିଙ୍ଗରି ହଉଛନ୍, କଞ୍ଚା ଚିଙ୍ଗରି ଆନମି ରାନ୍ଧିଦେବ ବୋଲି ଯାଇଛନ୍ ଏଟା ଆଉ ଆଇଲେ ନ ବି, ତଲକେ ଆଇଲେ ନ, ଆସୁଛନ୍। ଚିଙ୍ଗରି ନେଇ ଯାଇଛନ୍, ଚିଙ୍ଗରି ଖାଇବାର୍ ଲାଗି କେତେ ମନ କରୁଛନ୍। ଏନ୍ତା ଦିନେ ମିଲି ଯାଏସି କି ନି କଞ୍ଚା ଚିଙ୍ଗରି ନ, ତ ହେଟା ନେଇ ଯାଇଛନ୍, ଆଇଲେ ନ।
हाँ, चिंगड़ी भी मिल गया। हाँ। और तुम्हारे लिए मछली भी, तेलपिया।
ତେଲପିଆ।
और ये मिठाई।
ମିଠାଇ ବି।
पेड़ा।
ପେଡ଼ା, ମିଠାଇ ବି।
मछली और ये चिंगड़ी।
ଚିଙ୍ଗରି, ମଛଲି ସବୁ ଆନି ପକେଇଛନ୍ ଫ୍ରେଣ୍ଡସ୍, ଦେଖୁନ୍।
ଦେଖ, ଦେଖ।
ତ ଖାଇବାର୍ ଲାଗି ମିଠା ବି ଦେଖୁଛନ୍। ଆଉ ତେଲପିଆ ଝୁରି କାଣା କହୁଛନ୍ ଏଟା? ଆମର ଆଡ଼େ କୋଉ ମାଛ ନା ବୋଲସନ୍ କାଁ? କୋଉ ମାଛ ବୋଲସନ୍ କାଁ ଯେ?
नहीं पता, मैं तेलपिया बोलता हूँ।
କୋଉ ଝୁରି ଯେନ୍ଟା କି ବୋଲସନ୍, କୋଉ ଝୁରି ବୋଲସନ୍ କାଁ ଯେ ଏଟା?
କାଁ ଝୁରି ବୋଲସନ୍, ଆଉ ଗଛ ଚଢ଼ୁ ବି ବୋଲସନ୍ କାଁଜେ। ହେଇଟାକେ ତେଲପିଆ ବୋଲୁଛନ୍। ଏମାନେ ତ ନାଇଁ ଖାନ୍, ତାକର୍ ଲାଗି ଏଟା ଚିଙ୍ଗରି ଆନିଛନ୍। ତ ଇହାଦେ ଚିଙ୍ଗରି କେନ୍ତା କରମି? ଖାଲି
ଧୁଇ କରି ହଳଦୀ ସାନି।
ନାଇଁ, ଧୁଇ କରି ନାଇଁ।
ହଁ, ତବା
କଢ଼େଇ ଥି ଭାଜି କରି ଥୁଇଦେମି। ହଁ। ଫ୍ରିଜ ଥି ବେଲେ ହେଟାକେ କାଏଲ୍ ରାନ୍ଧମି। ଦେଖୁନ୍ ଫ୍ରେଣ୍ଡସ୍, କଞ୍ଚା ଚିଙ୍ଗରି ଆସିଗଲାନ ବଜାରକେ ଆଦେ। ଟିକେ ବଡ଼ଟେ ନା?
नहीं, देखो ना। हाँ, छोटे भी हैं, बाकी बड़ा है ना, ऐसे बड़ा बड़ा।
ହଁ, ନାଇଁ ଛିଅନ୍। ଆଦେ ଦେଖୁନ୍ ଝୁରିଟା।
ବାହାର କରି ପକଉନ କି ନା ଗୋଟେ।
କୋଉ ଝୁରି? ତ ଚିଙ୍ଗରିକେ ସୋଚ୍ କରେଇ ଥି ଇଟା ଟିକେ ଲାଲ କରି ଭାଜି ଦେମି। ଆଉ ଏନ୍ତା ଭାଜି ଦେଇକରି ବାଛଲେ ଠିକ୍ ହେସି ଫ୍ରେଣ୍ଡସ୍, ନାଇଁ ତ ହେନ୍ତା କଞ୍ଚା ଚିଙ୍ଗରି ଗେଦଗେଦା ହେଇଯାଏସି ହେନ୍ତା ବାଛଲେ, ତାର୍ ସେ ମେଛା ମୁଛି ବାଲ୍ ବୁଲା ପକାବାର୍ ଲାଗି। ତ ମୁଇଁ ଯେଭେ ବି ଚିଙ୍ଗରି ରାନ୍ଧଲେ ହେନ୍ତା ପହଲା ଭାଜି ଦେସି ଆଉ ବାଛସି। ତ ଆପଣମାନେ କେନ୍ତା କରି ରାନ୍ଧସନ୍ ଆଉ ବାଛସନ୍ ଯେ ମତେ କମେଣ୍ଟରେ ବତାବେ। ତ ଝୁରିକେ ବି ଧୁଇ ଧୁଆ ଦେଲି ଆଉ ହଲ୍ଦି ସାନି କରି ଥୁଇଦେଲି। ଏଇଟା ରାନ୍ଧମି କାଏଲକା ଆଉ ଏଥିର୍ ରେସିପି ଦେମି ଆପଣମାନକେ କାଏଲକା। ତ ଏଇଟା ସବୁକେ ଫ୍ରିଜ୍ ଭିତରେ ଥୁଇଦେଲି। ଆଉ ଆଜ୍ଞା ମିଠା ସାଙ୍ଗେ ଆନିଥିଲେ, ମିକ୍ସଚର୍ ବି ଆନିଥିଲେ, ତ ହେଟା ଜୁଜୁଡ଼େ ବସିକିରି ଖାଇଲୁ ଆମେ। ତ ଆଜିର୍ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ବ୍ଲଗ୍ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦଉନ୍, ଆଉ ଚ୍ୟାନେଲ୍କେ ନୂଆ ହେଇକିରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ କାଣା କହେମି ଫ୍ରେଣ୍ଡସ୍, ବ୍ଲଗ୍କେ କରୁଛେଁ ଇନ ଏଣ୍ଡ। କଥା ହେମା ଆଉ ଗୁଟେ ନୂଆ ବ୍ଲଗ୍ରେ, ହେତେବେଲର୍ ଲାଗି ସମସ୍ତଙ୍କେ ଜୁହାର ଆଉ ବାଏ।